ମାନେ ଆଜି ହେଇଗଲାନ ରବିବାର, ଆରୁ ସକାଲୁ ରୁଟି ତରକାରୀ ବନେଇଥିଲୁ। ଏଇଟା ହଉଛି ବେଲାର ଟାଇମ୍। ତରବୁଜ ଟିକେ କାଟିଛେଁ, ଆର୍ ଇଆଡ଼େ ଫେନ୍ ଆଜ୍ଞା କିନି ସେ ଲାଲ ମାଛ ଆଣିଥିଲେ, ତ ଏଟା ଭଜା ବସେଇଛେଁ। ଆଉ ଏଇଟା ଭେଣ୍ଡି ଖଟା ହେଇଛେ ସୁରଷୋ ବେସାର ଦେଇକରି, ଏଟା ନମିତା ବନେଇଛନ୍ ଏଇ ଭେଣ୍ଡି ଖଟା ଆରୁ ବରି ଭଜା। ଆଉ ହେଟା ଭାତ ଭୁତା କରିଦେଇଛେଁ, ଆଉ ମାଛ୍ ଭଜା ହେଟା ବସେଇଛେଁ। ଆର୍ ଆଜି ଟିକେ ସଫା ସୁତରା ବି ଡବା ଡବି ଟିକେ କରିଦଉଥିଲି ମୁଇଁ ସିଆଡ଼େ, ଆରୁ ପୋଛାପୋଛି କରିଦେଲି। ଆଉ ଏଇଟା ଭାତ ଅଛେ, ଶୁଖା ଭାତ ମୁଠେ। ଆଉ ଏଇଟା ପୁରା ଜିରା, ଧନିଆ, ଲେସୁନ୍ ବାଟିକରି ମାଛ୍ ଭଜା ହଉଛି। ଆଉ ସେ ଲାଲ ମାଛ୍ କିନି ବେଲେ ଅଣ୍ଡା ଏଥିରେ ବାହାରିଥିଲା ବେଲେ ସେଟାକେ କିନି ନୁନ୍ ମିର୍ଚା ଦେଇକରି ଭାଜିଦେମି। Hello friends, very very good morning, Radhe Radhe. କେତେ ବାଜିଛେ? 11:30। ଆରୁ ମୁଇଁ ଇହାଦେ ଇଟା ଗାଧି ଗୁଧା କରି ପଲେଇ ଆସିଲିନ। ଆଉ ସକାଲୁ କିନି ଆଜ୍ଞା ଏଟା ଗାଧି ଗୁଧା କରି ପୂଜା ପାଠ କରିଦେଇଥିଲେ, ଆଉ ରୁଟି ବନେଇଥିଲୁ ଜଲଖିଆନେ। ଆଜି ରବିବାର ଛୁଟି ଅଛେ। ଆରୁ କେତନି କେତେ ସକାଲୁ ଆଜକା ଖରା କରୁଛେ, ବହୁତ ଗରମ ଲାଗୁଛେ। ରୁଟି କରିଥିଲୁ, ଖାଇଲୁ। କାଲିର ତରକାରୀ ଥିଲା ଯେ, ଆରୁ ଫେନ୍ ହେଟା ତ ଦେଖିଲେ କାଣା କାଣା ସବୁ ରନ୍ଧା ରୁନ୍ଧି କରିଛୁଁ ଯେ। ହେଟା ମାଛ୍ ମୁଚା ଆଣିଥିଲି ବୋଲି ଭାଜି ଭୁଜା ଦେମି ଆର୍ ଗାଧି ଯିମି ବୋଇଲି। ତ ହେଟା ଗାଧି ଗୁଧା କରି ଆଇଲି ଇହାଦେ। ଆଉ ଟିକେ ମେକଅପ୍ ନେଇଯାଇଛେଁ, ଇନଷ୍ଟାରେ ରିଲ୍ ଗୁଟେ ବନାମା। ତ ଏଇନା ଟିକେ ଲାଲି ଫାଲି ଲଗେଇ ଦେଇଛେ ଏଟା। ଦେଖୁନ୍, ଦିକ୍ଷାକେ ମୋର୍ ସାଢ଼ି ପିନ୍ଧିଛେ ଏଇଟା। ଆଉ ନମିତାର ଇୟରିଂ, ନେକଲେସ୍, ଆରୁ ତାପରେ ନିଜେ ମେକଅପ୍ ହେଇଛେ। ଲିପଷ୍ଟିକ୍ ଆର୍ ଟିକେ ଭଲ୍ କରି ଲାଗ୍ବା। ଖାଲି କପି ପେଷ୍ଟ।
ନେକ୍ସଟ। ଏ ମତେ ହଟସ୍ପଟ, ମୋର ମୋବାଇଲ କାଇଁ ଗଲା? ହଟସ୍ପଟ କିଏ ଦେଲା?
ରଖିଛୁ ତୋର ମୋବାଇଲ, ମୁଁ କି ଜାଣି। ଅଛି ରେ।
କାଁ ବନଉଛ ନା ମତେ?
କାଣା ମୁଇଁ ତୋତେ ବନଉଛେଁ?
To director, we have a player review for call behind. On-field decision is not out. I've checked the placement of the feet and it's a fair delivery. Start with the split screen. Okay, appears to be gap between bat and ball. Just going to confirm with Ultra Edge when available, please. Okay, bowling through now. Keep rolling through. Yeah. Were you Outside the line of off stump?
ପଟି ମୋଡ଼ି ହେଇଛି।
So stay with your original decision of not out. I'll let you know when you're on screen. You're on screen. Signal now.
ଭଲ।
Good call. Good call by the umpire there.
ଚାଲ ଜଲ୍ଦି ଯିମା ନ ଖାଏମା ଫେନ୍। ଦିକ୍ଷା ତଲେ ପଡୁଛି। ମୁଇଁ ଏଇଟା ପଟି ପକେଇକରି ଇନେ ଶୁଇଛେଁ। ଆଉ ଇହାଦେ ମଶା ପୁରା ଧୁମଧୁମା ତେଲ ଚାବି ବସଲିନ। ଆଉ ଯେଉଁ ଖାଇଦେମାନ, ସକାଲର ମାଛ ଭଜା ଅଛି, ଆରୁ ନମିତା ଫେନ୍ ବାଇଗଣ ଆଲୁ ଭଜା ବନେଇଛନ୍। ତ ପଖାଲ ଭାତ ଏକା ସାଙ୍ଗେ କରିଦେଇଥିଲୁ। ଇନକେ ଆନିକିରି ଖାଏମା କେଁ ହୋ କି ତଲେ ଖାଇଦେମା ନ?
ଆରୁ।
ନି ଆନୁନ। टाइम अभी तो 9:40 हुआ है। ଚାଲ ଚାଲ ଯିମା ନ। ମଶା ବହୁତ ହଉଛନ୍, ପୁରା ମଶା ଖାଇ ଦଉଛନ୍। ପଟି ମାନଙ୍କୁ ନେଇ ଯିମା କେଁ ଯେ?
The next day.
ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛି ଏଇଟା ସୋମବାର, ଆରୁ କାଲି ତକ ଏଟା ତ ଛୁଟି ଥିଲା। 4 ଦିନ ତକ ପୁରା ଆରାମସେ ଘରେ ଥିଲେ। ଖରା ଯେ କେତନି କେତେ କରିଛେ। 25ରୁ ଫେନ୍ ଖରା ଛୁଟି ହେବା ବୋଲଛନ୍। ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛେ ବୋଇଲେ ଖରା ଛୁଟି ହେବା 25ରୁ। କେତେ ଦିନ ତକ ଯେ କିଏ ଜାନେ। ତ ଉପମା ବନେଇଦେଲି ସୁଜି ସିମିଆର, ଆରୁ ଗାଧି ଗଲି, ଗାଧି କରି ଆସିଲି, ଟୀକା ପାଉଡ଼ର ଲଗେଇଦେଲି, ରାପି କରି ହେଲି, ଫେନ୍ ସିମିଆ ଖାଇଲି। ଆରୁ ଆଜ୍ଞା ସକାଳୁ ଗାଧି କରି ପୂଜା ପାଠ କରିଦେଇଥିଲି ନ, ଖାଲି ବେଡ଼ସିଟ୍ ପତର ସବୁ ଯେତେ ଇହାଦେ ମୁଇଁ ଯତନ ପାତନ କରିଦେଲି, ଟିକେ ଛାଟପାଟ କରିଦେଲି। ଏଇ ଜାଗାନେ ଏଇଟା ଫେନ୍ ପକେଇ ଦେଇଛେଁ। ଆରେ, ଲାଇଟ୍ ପଲେଇ ଗଲା।
ପବନ ଯେ କେତନି କେତେ ମାରୁଛି ପୁରା। କେନ୍ତା ଏତେବେଲେ ଲାଇଟ୍ ଗଲା ଯେ? ମୁଇଁ କିନି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକିରି ଗରମ ଲାଗିଯାଇଥିଲା ନ, ଉପରୁ ହେଟା କପଡ଼ା ଲତା ଶୁଖେଇକରି ଆଇଲି ଆର୍ ଏସି ଟିକେ ଅନ୍ କରିଦେଇଥିଲି। ପବନ ଯେ କେତନି କେତେ ମାରୁଛି ଇହାଦେ ସକାଳ ସକାଳ। କବାଟକେ ବି ବେଲା କରିଦଉଁ। ମୁଇଁ ଯେ ରିଲ୍ସଟେ ବନାମି ବୋଲୁଥିଲି, ରାପି କରି ଟିକା ପାଉଡ଼ର ଲଗେଇଛେଁ ବୋଲିକି ପଛେ ମେକଅପ୍ ଖରାପ ହେଇଯାଏସି। ଆଉ ଏଇଟା ଫେନ୍ କଫି ଟିକେ ଆନିଛେଁ, ପିଇମି। ଆଉ ଇହାଦେ କିନି ଟାଇମ୍ କିନି 9:30 ବାଜିଛେ। 10, 10:30 ବଜେ ତକ୍ ତ, 10:30 ବଜେ ତକ୍ ଆଜ୍ଞା ମାନେ ପଲେଇ ଆସ୍ବେ। ତ ଇନେ ପୁରା ମସ୍ତ ଲାଗୁଛେ, ତଲେ ପଟି ପକେଇ କରି। ଏନେ ଏଇଟା ଗଦି ଗୁଟେ ପକେଇଛୁଁ ଆରୁ ବଢ଼ିଆ ଲାଗୁଛେ। ତ ଇହାଦେ ଇନର୍ ଥଣ୍ଡା ପବନର ମଜା ନେଇ ନେଇକରି ଗରମ ଗରମ କଫି ଟିକେ ପିଇମା। ତାପରେ ଆସିଗଲେ ମୁଇଁ ରନ୍ଧା ଘରକେ ରାନ୍ଧବାର୍ ଲାଗି। ଆଉ ଏଇଟା ପାଏନ୍ ବସେଇ ଦେସି ବୋଇଲି। ଆଉ ସେ ସୁଜି ସିମିଆର ଉପମା ଏଇଟା ଅଛେ ତେଲ୍, ମୁଇଁ ତ ଟିକେ ଖାଇଛେଁ ଆଉ ରଖିଦେମି। ଏମାନେ ତିନି ଲୋକ ଆଇଲେ ଟିକେ ଟିକେ ଖାଇବେ। ଗରମର ଲାଗି ବୋଲିକିରି ବଢ଼େ ପୁରୁ ରାନ୍ଧି ଦଉଛେଁ। ଏଟା ଚନା ଦୁଟା ବତୁରେଇଥିଲି। ଖାଇ ପିଇ କରି ଏଇଟା ଖୁରିଗିନା ବି ମାଜି ଦେଲୁନ। ଇହାଦେ ଟାଇମ୍ 2 କି କେତେ ବାଜିଛେ।
ବୋଇଲେ ପୁରା ସାନିଟାଇଜ ହେଇତ ଗୋଡ଼ ନୁ ହାତ ବି।
ଶୁଇ ଦେଇଥିଲି, ଶୁଇ ଦେଇଥିଲି ପୁରା ଗୋଟେ ଘଣ୍ଟା ପୁରା ଆରାମସେ ଶୋଇ ଯାଇଥିଲି। ଇହାଦେ କିନି ଟାଇମ୍ କେତେ ବାଜିଛି? 4 ବାଜିଛି। ଆରୁ 3 ବାଜିବାର୍ ଲାଗି 5-10 ମିନିଟ୍ ଥିବା ଏନ୍ତା ଶୋଇଥିଲି। ତ ଆରାମସେ ପୁରା ଶାନ୍ତିରେ ଶୋଇଲି ଆଜକେ ଟିକେ। ଆଉ ଖାନା ପିନା ହେଟା କରିଦେଲୁ। ଆଉ ମୁଇଁ ରନ୍ଧା ରନ୍ଧିର ଭିଡ଼ିଓ ଆର୍ ନି ଦେଖେଇନ। ଆଉ ଦୀକ୍ଷା ଆର୍ ଆଜ୍ଞା ବି ହେଟା ଆସିଯାଇଥିଲେ ନ। କେତେ ଆଜକା ଲେଟ୍ରେ ଟିକେ ଆଇଲେ, 11 ବଜେ ଆଡ଼େ ହେଲା। 11 ବଜେ ଆଡ଼େ ଆଇଲେ ଆଉ ସେ ସିମିଆର ଯେନ୍ ଉପମା ବନେଇଥିଲି ଖାଇଲେ। ଆରୁ ଦୀକ୍ଷା ତ ଶୋଇ ପଡ଼ିଥିଲା ପୁରା 1:30 ବଜେ ତକ୍ ଶୋଇ ଦେଇଛି। ଉଠାଲି ଆର୍ ଏତ୍କେ ହେଟା ଭାତ ଭୁତା ଖାଇଲୁ। ଆରୁ ଖୁରି ଗିନା ସବୁ ମଜା ଘଷା କଲି। ଆର୍ ଦୀକ୍ଷା ଏ କପଡ଼ା ଲତା ଟିକେ ଯା ଉପରୁ ଓଲି ଆନିଦେବୁ ବୋଲି ଓଲି ଆନିଦେଲା, ରଖି ରୁଖା ଦେଲି ହେଟା। ଆରୁ ଶୋଇ ଦେଇଥିଲି ଯେ ଘୁଟ ଘୁମର ଭିଡ଼ିଓ ଅପଲୋଡ଼ କରିଦେଲି ଆଜକା। ଆଉ ଦୀକ୍ଷା ହେନା ଏଟା ପଢ଼ୁଛି। ଆଜ୍ଞା ଇହାଦେ ବାହାର ଆଡ଼େ ଟିକେ ଯାଇଛନ୍। ଏ ତ ଶୋଇଥିଲା ଦୀକ୍ଷା, ଆରାମସେ ଆସିକରି 1:30 ବଜେ ଉଠିଛି। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି କେତେ 9:30 ବାଜିଗଲାନ। ଆରୁ ଆଜି ସନ୍ଧ୍ୟା ବେଲୁ ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍, କେନ୍ତା ଯେ ପୁରା ବହୁତ ଥଣ୍ଡା ହେଇକରି ଟିକେ ଇ ଜାଗା ମାନେ ସବୁ ପେନ୍ ହଉଛେ, ସିଲାସୁଲି କରବାର୍ ଲାଗି ବି ଆରୁ ଏସିରେ ଥଣ୍ଡାରେ ରହେବାର୍ ଲାଗି ବି। ତ ଯେତେ ଗରମ ଲାଗୁଛି ଯେ ଏସି ଚଲାବାର୍ ପଡ଼ୁଛେ, ମଝିରେ ମଝିରେ ଫେନ୍ ବନ୍ଦ କରିଦଉଛୁ। ତ ମୋର୍ ମୁଡ଼୍ ତ ନି ଦୁଖାବାର୍, ପୁରା ଭାରି ଭାରି ଲାଗିକରି ଇ ଜାଗା ସବୁ ଏଇଟା ପେନ୍ ହଉଛେ, ବ୍ୟାକ୍ ପେନ୍ ହଉଛେ। ତ ଏଇଟା ଇହାଦେ ମୁଇଁ ଟିକେ ସେକ୍ ଦଉଥିଲି ଇ ଜାଗା ମାନଙ୍କୁ। ଆଉ ରନ୍ଧା ରୁନ୍ଧି ବେଲେ କିନି ଇହାଦେ ରାତିର ଲାଗି ଏଇଟା ସେ ସୁରସୋ ବେସାର କରିଦେଇଥିଲି ବରିର, ଆରୁ ମୁଗ୍ ଦାଏଲ୍ ରାନ୍ଧି ଦେଇଥିଲି, ଆଉ ନମିତା ଭାତ ରାନ୍ଧିଛନ୍। ଆଉ ଏଟା ନମିତା ଖାଇଲେନ। ଆଉ ମୁଇଁ ଇହାଦେ ଟିକେ ଲିଭୋସେଟ୍ରିଜିନ୍ ଟିକେ ଖାଇଛେଁ ଥଣ୍ଡା ଲାଗି ବୋଲିକରି। ଆଉ ଏମାନେ ଏଇଟା ଜୁଗିଛନ୍ ଖାଇବେ ଯେ, କ୍ରିକେଟ୍ ଦେଖୁଛନ୍ ଦୁଇ ବାବୁଜୀ।
MI ଆର୍ RR।
କିଏ କିଏ ଖେଲୁଛନ୍?
MI RR।
MI RR। CSK।
CSK, MI ବୋଲେ।
ନାଇଁ, ୟେଲୋ କେ ପିନ୍ଧସି ବୋଲଛେ। ଆମର ବାବୁ ପିନ୍ଧିଥିଲା ଆଜି ପରଦିନ।
CSK ର କ୍ୟାପ୍ଟେନ୍ ହେ। ଫିର ବାପା କି CSK team କେ ପଲାବେ ନା ବାପା? ବାବୁ କ୍ୟାପ୍ଟେନ୍।
ଯିଏ ଭଲ୍ ଖେଲବା ସେ ଟିମ୍ କେ ତୋର ବାପା ଯାଏସି।
ନାଇଁ, MI ର ଟିମ୍।
ଯିଏ ଭଲ୍ ଖେଲୁଛେ ତ ଭଲ୍ ଖେଲଲା।
ନାଇଁ, ନାଇଁ, MI team କେ ଗଲେ ନା ବାପା।
ହଁ, ଆଗରୁ କେନେ ଥିଲେ?
ଆଗରଟା ମୁଇଁ ଜାନି, MI ବାକି ନା।
ମୋର୍ ମୋବାଇଲରେ ଚାର୍ଜ ବି ନାଇଁ ନା। 9:30 ହେଇଗଲାନ ଏଇଟା। ମୋବାଇଲରେ ଚାର୍ଜ ନାଇଁ ନା, ଲାଇଟ୍ କାଣା ଦିଶବା। ଏଟା ସୋରଷୋ ବେସାର ବରି ହେଇଛି, ମୁଗ୍ ଦାଏଲ୍ ହେଇଛି ଏଟା। ଆଜିର ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରୁଛେଁ। ଫେନ୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। Bye bye.